ମାତିଲେ ଲୁଟେରା, ରାତିରେ ଚାରି ମନ୍ଦିରରୁ କରିଛନ୍ତି ଚୋରି। ଏଭଳି ଘଟଣା କପ୍ତିପଦା ଥାନା କପ୍ତିପଦା ବଜାରରେ ଘଟିଛି। ତେବେ କପ୍ତିପଦା ବଜାରରେ ଥିବା ଲକ୍ଷ୍ମୀ ମନ୍ଦିର, ପାର୍ବତୀ ମନ୍ଦିର, ମଙ୍ଗଳା ମନ୍ଦିର ଏବଂ ଚଣ୍ଡୀ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପଶି ଲୁଟ୍ କରିଛନ୍ତି।
ଲକ୍ଷ୍ମୀ ମନ୍ଦିରରେ ମାଆଙ୍କର ମୁକୁଟ ଏବଂ ତାଙ୍କର ଅନ୍ୟାନ୍ୟ ଗହଣା ସାମଗ୍ରୀ, ଏଠି ଜଗେଶ୍ୱର ମନ୍ଦିରରେ ମାଆଙ୍କର ସେମିତି ପାର୍ବତୀ ମାଆଙ୍କର ଗହଣା ଏମିତି ସବୁ ଚୋରି ହେଇଛି ଏବଂ ହୁଣ୍ଡି ମଧ୍ୟ ଭଙ୍ଗା ହେଇଛି ଲକ୍ଷ୍ମୀ ମନ୍ଦିରରେ। ଏଠି ଆମର ଏଇ 10 ନମ୍ବର ୱାର୍ଡ଼ରେ 3ଟା ମନ୍ଦିର ଚୋରି ହେଇଛି ଏବଂ 11 ନମ୍ବର ୱାର୍ଡ଼ରେ ସେଠି ଗୋଟେ ମନ୍ଦିର ଚୋରି ହେଇଛି।
ତେବେ ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ଭିତରେ ପଶି ଠାକୁରଙ୍କ ମୁକୁଟ, ନଥ, ଚିତା ସହିତ ଅନ୍ୟ ପୂଜା ସାମଗ୍ରୀ ଲୁଟି ନେଇଛନ୍ତି। ଏଥିସହିତ ସମସ୍ତ ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଦାନ ଅର୍ଥ ମଧ୍ୟ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକକାଳୀନ ଚାରିଗୋଟି ମନ୍ଦିରରେ କଳାକନା ବୁଲାଇ ଦେଇଛନ୍ତି ଦୁର୍ବୃତ୍ତ। ମନ୍ଦିରଗୁଡ଼ିକରୁ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର ଏବଂ ନଗଦ ଟଙ୍କାକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏହାକୁ ନେଇ ମନ୍ଦିର କମିଟି ପକ୍ଷରୁ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ତେବେ ଅଭିଯୋଗ ଆଧାରରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କପ୍ତିପଦାର ସର୍ବମୋଟ 2ଟା, ଗୋଟେ 3ଟା, 4ଟା, 5ଟା ମନ୍ଦିରରୁ ଚୋରି ହେଇଛି। ଶିବଙ୍କ ମନ୍ଦିର ବି ତା ସାଙ୍ଗରେ ଇନଭଲ୍ଭ। ସବୁ ଗତକାଲି ରାତିର ହେଇଛି। ତେଣୁ ଆମେ ଭାବୁଛେ ବାହାରିଆ ନ ହେଇକି ଏଠି ଲୋକାଲ ଚୋର ବି ହେଇଥାଇ ପାରନ୍ତି। ତେଣୁ ୟାର ତଦନ୍ତ, ହଁ, ଥାନାର ଲେଖିକି ଥାନାରେ ଯାଇକି ଜଣେଇ ଦିଆହେଇଛି।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।